ମହାବାତ୍ୟା ଅମ୍ପନର ମୁକାବିଲା ପାଇଁ ପାରାଦୀପରେ ପ୍ରଶାସନ ପକ୍ଷରୁ କେମିତି ଚାଲିଛି ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଜଗତସିଂହପୁର ଉପରେ ପ୍ରଭାବ ପଡ଼ିବ, ପାଣିପାଗ ବିଭାଗ ଏ ଆକଳନ କରୁଛି ଏବଂ ପାରାଦୀପ ଉପରେ ମଧ୍ୟ ଏହାର ଯଥେଷ୍ଟ ଅଧିକ ପ୍ରଭାବ ରହିବ। ତ ଏବେ ପ୍ରଥମେ ଆପଣ କୁହନ୍ତୁ, ପାଣିପାଗରେ କେତେ ପରିବର୍ତ୍ତନ ଦେଖୁଛନ୍ତି ସକାଳ ଆଉ ଏବେ କଥା ଯଦି ଆପଣ ତୁଳନା କରିବେ, ଯେହେତୁ ପାରାଦୀପ ପାଖାପାଖି ମଧ୍ୟ ଅମ୍ପନ ହେଇସାରିବଣି ଧୀରେ ଧୀରେ, ତା ସହିତ ପ୍ରଶାସନର ପ୍ରସ୍ତୁତି କେମିତି ଦେଖୁଛନ୍ତି, ଖାସ କରି ତଳି ଅଞ୍ଚଳ ଲୋକ ହୁଅନ୍ତୁ ବା ଯେଉଁମାନଙ୍କର କଚ୍ଚା ଘର ରହିଛି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବାର ବ୍ୟବସ୍ଥା ହେଉଛି କି?
ନିଶ୍ଚିତ ଭାବରେ ପୁରା କହିବା ପାଇଁ ଚାହିଁବି ଯେ ପାରାଦୀପରେ ଯେମିତି କହୁଥିଲି କି ସକାଳ ଅପେକ୍ଷା ବର୍ତ୍ତମାନ ପାଗରେ ପରିବର୍ତ୍ତନ ଧୀରେ ଧୀରେ ହେଉଛି ଏବଂ ପାଗ ବର୍ତ୍ତମାନ ଧୀରେ ଧୀରେ ଖରାପ ହେବାରେ ଲାଗିଛି। ମୁଁ କହିବି, ମୋର ସହଯୋଗୀ ପ୍ରମୋଦକୁ କହିବି, ସେ ବର୍ତ୍ତମାନ ଦେଖିବେ ପ୍ରକୃତରେ କ'ଣ ରହିଛି ପରିସ୍ଥିତି, ଯେ ସମୁଦ୍ରର ଯେଉଁ ଭୟଙ୍କରତା ଧୀରେ ଧୀରେ ବଢ଼ୁଛି, ଲହଡ଼ି ବଢ଼ୁଛି, ସମୁଦ୍ରର ପାଣି ଧୀରେ ଧୀରେ ଗୋଳିଆ ହେଇ ଆସିଲାଣି, ପବନର ବେଗ ମଧ୍ୟ ସକାଳ ଅପେକ୍ଷା ଯଥେଷ୍ଟ ବୃଦ୍ଧି ପାଇଛି। ଏବଂ ଆଉ ଗୋଟେ କଥା କହିବି, କିଛି ସମୟ ପୂର୍ବରୁ ପାଖାପାଖି ଘଣ୍ଟେ ପୂର୍ବରୁ ତୁହାକୁ ତୁହା ଝିପି ଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆପଣ ମଧ୍ୟ ଦେଖୁଥିବେ, ସହଯୋଗୀ ମଧ୍ୟ ଦେଖାଉଥିବେ, ଯେଉଁ ପବନ ସହିତ ବର୍ତ୍ତମାନ ବର୍ଷା, ଝିପି ଝିପି ବର୍ଷାର ଛିଟା ମଧ୍ୟ ଆରମ୍ଭ ହୋଇଯାଇଛି। ସମୁଦ୍ର, ଆମେ ଅଛୁ ପାରାଦୀପ ସି ବିଚ୍ରେ, ତ ଏଠି କିଛି ଲୋକ ମଧ୍ୟ କୌତୂହଳ ବଶତଃ ଆସିଥିଲେ। ଯେହେତୁ ସକାଳ ସମୟରେ କିଛି ପାଗରେ ବେଶୀ ବିଶେଷ କିଛି ଖରାପ ପାଗ ହେଇନଥିଲା, ସାମାନ୍ୟ ଖରାପ ଆଡ଼କୁ ଗତି କରିଥିଲା, ଲୋକମାନେ କୌତୂହଳ ବଶତଃ ଆସିଥିଲେ ସମୁଦ୍ର କୂଳକୁ ବୁଲିବା ପାଇଁ। ବର୍ତ୍ତମାନ ଏଇ ଯେଉଁ ବର୍ଷା ଛିଟା ବର୍ଷା ଆରମ୍ଭ ହୋଇଛି, ସେମାନେ ବର୍ତ୍ତମାନ ଦୌଡ଼ିକି ସୁରକ୍ଷିତ ଜାଗାକୁ ଯିବା ପାଇଁ ଆରମ୍ଭ କରିଛନ୍ତି। ଆଉ ଗୋଟେ କଥା ଯଦି କହିବି, ପ୍ରଶାସନ ଯେମିତି କହୁଥିଲି ପୂର୍ବରୁ, ସେମାନେ ତ 2-3 ଦିନ ପୂର୍ବରୁ ତାଙ୍କର ପ୍ରୋସେସିଂ ଆରମ୍ଭ କରିଥିଲେ, ପ୍ରକ୍ରିୟା ଆରମ୍ଭ କରିଥିଲେ କେମିତି ସୁରକ୍ଷିତ ଜାଗାକୁ ଲୋକମାନଙ୍କୁ ସିଫ୍ଟ କରିବେ ଆବଶ୍ୟକ ସମୟରେ। ବର୍ତ୍ତମାନ ସେ ସମୟ ଏକରକମ ଉପସ୍ଥିତ ହେଇଗଲାଣି, ଉପନୀତ ହେଇଗଲାଣି କହିଲେ ଚଳେ। କାରଣ ସକାଳ ଆଜି ପୂର୍ବରୁ ଯେତେବେଳେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ସ୍ଥାନୀୟ ପ୍ରଶାସନ ପ୍ରଚାର କରୁଥିଲେ ବିଭିନ୍ନ ବସ୍ତିରେ ଯେ ପ୍ରସ୍ତୁତ ଥାଆନ୍ତୁ, ପ୍ରଶାସନ ପାଖରୁ ସର୍ଟ ନୋଟିସ୍ ପାଇଲା କ୍ଷଣି ଇମିଡ଼ିଏଟଲି ସେମାନେ ଯେମିତି ଇଭାକୁଏଟ୍ ହେବେ, ସ୍ଥାନାନ୍ତର ହେବେ, ନିଜ ନିଜ ଯେଉଁ ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ କୁହାଯାଇଛି ସେଠିକୁ ଯିବେ। କିନ୍ତୁ ଆଜି ଯେତେବେଳେ ପ୍ରଚାର କରୁଥିଲେ, ସତର୍କ ସୂଚନା ଦେଉଥିଲେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ସ୍ଥାନୀୟ ମ୍ୟୁନିସିପାଲିଟି ପ୍ରଶାସନ ତରଫରୁ ଯେ ଆଉ ସମୟ ଆସିଯାଇଛି, ଅପେକ୍ଷା କରନ୍ତୁନି, ଯେଉଁମାନଙ୍କୁ ଯେଉଁ ବସ୍ତିର ଲୋକମାନଙ୍କୁ ଯେଉଁଠିକି ଯିବା ପାଇଁ କୁହାଯାଇଛି, ଯେଉଁ ସାଇକ୍ଲୋନ୍ ସେଲ୍ଟର ସେଡ଼୍କୁ ଯିବା ପାଇଁ କୁହାଯାଇଛି, ସେମାନେ ସେଠିକି ଅଲରେଡ଼ି ବାହାରିକି ଯାଆନ୍ତୁ ବୋଲି ଅପିଲ କରାଯାଇଥିଲା। ତେଣୁ ଯଦି ଦେଖିବା, ଯଦିଓ କେହି ସେମିତି ଆଖି ଦୃଷ୍ଟି ଭାବେ ଯାଇନାହାନ୍ତି, ତଥାପି କିଛି କିଛି ଜଣେ ଜଣେ ବର୍ତ୍ତମାନ ଗଡ଼ିବା ଆରମ୍ଭ କଲେଣି ଯେଉଁ ବାତ୍ୟା ଆଶ୍ରୟସ୍ଥଳ କୁହାଯାଇଛି, ଯେମିତିକି ଆମର ମେରାଇନ୍ ଡ୍ରାଇଭରେ ଅଛି ଗୋଟେ ମେରାଇନ୍ ଆକ୍ୱାରିୟମ୍ ଅଛି, ପାରାଦୀପ କଲେଜ ଅଛି, ପାରାଦୀପ ବନ୍ଦରର ଟ୍ରେଡ୍ ସେଣ୍ଟର ଅଛି, ଜଗନ୍ନାଥ କଲୋନୀରେ ବାତ୍ୟା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଅଛି ପାରାଦୀପ ବନ୍ଦରର।
ଖାସ କରି ରମାକାନ୍ତ, ଇଭାକୁଏସନ ଟାଇମରେ ଦେଖିବାକୁ ମିଳେ ସ୍ଥାନୀୟ ଲୋକଙ୍କର ଟିକେ ସହଯୋଗ ମିଳେନି ପ୍ରଶାସନକୁ। ତ ପାରାଦୀପରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ସେ ବସ୍ତି ଅଞ୍ଚଳ କଥା କୁହନ୍ତୁ, ଷଣ୍ଢକୁଦ ବସ୍ତି କଥା କୁହନ୍ତୁ ବା ତଳି ଅଞ୍ଚଳ କଥା କୁହନ୍ତୁ, ପ୍ରଶାସନକୁ ଲୋକ ସହଯୋଗ କରୁଛନ୍ତି ନା ନାହିଁ ସ୍ଥାନାନ୍ତର ବେଳେ?
ତେଣୁ ଏସବୁ ସ୍ଥଳକୁ ଧୀରେ ଧୀରେ ଲୋକ ଗଢ଼ିବା ଆରମ୍ଭ କଲେଣି। କିନ୍ତୁ ଆଉ ଗୋଟେ କଥା ଯଦି କହିବା, ପାଣିପାଗର ଯେଉଁ ବର୍ଷାର କଥା, ବର୍ଷା ଯଦିଓ ହେଉଛି, ତୁହା ତୁହା ହେଉଛି ଏବଂ ଛାଡ଼ୁଛି, ବର୍ତ୍ତମାନ ଯେମିତି ହେଇଥିଲା ବର୍ତ୍ତମାନ ଟିକେ ଛାଡ଼ିଛି। ଆଉ ଗୋଟେ କଥା କହିବି, କଳା ବାଦଲର ଛାଇ ଧୀରେ ଧୀରେ ପାରାଦୀପର ଆକାଶ ଉପରେ ମଣ୍ଡଳେଇବାରେ ଲାଗିଲାଣି। ଆଉ ଗୋଟେ କଥା, ପାରାଦୀପର ଯେଉଁ ସମୁଦ୍ର ଧୀରେ ଧୀରେ ତାର ଭୟଙ୍କର ରୂପ ଆଡ଼କୁ ଦେଖିବା ଆଡ଼କୁ ଗତି କରୁଛି। କାରଣ ଆମେ ଦେଖୁଥିଲୁ ସକାଳ ବେଳା ଯେଉଁ ଧୀରେ ଧୀରେ ଲହଡ଼ି ଗୁଡ଼ାକ ହେଉଥିଲା, କିନ୍ତୁ ଏବେ ଲହଡ଼ିର ପରିମାଣ ଏବଂ ଉଚ୍ଚତା, ଜୁଆରର ଉଚ୍ଚତା ମଧ୍ୟ ଟିକେ ଟିକେ ବଢ଼ିବାରେ ଲାଗିଲାଣି, ପାଣି ଗୁଡ଼ିକ ଗୋଳି ହେଇଗଲାଣି। ଆଉ ଗୋଟେ କଥା ଯଦି କହିବା, ଯେଉଁ ଆମେ କିଛି ସମୟ ପୂର୍ବରୁ ଥିଲୁ ଷଣ୍ଢକୁଦ ବସ୍ତିରେ, ଯେଉଁ ଷଣ୍ଢକୁଦ ବସ୍ତି ବିଭିନ୍ନ ସାଇକ୍ଲୋନ୍ ଯେତେବେଳେ ଆସିଛି, ଯେତେବେଳେ ସାଇକ୍ଲୋନ୍ ଆସିଛି, ସେ ତିତଲି ହଉ, ଫୋନି ହଉ, ବୁଲବୁଲ ହଉ, ଯେକୌଣସି ସମୟରେ ମଧ୍ୟ ସେମାନଙ୍କୁ ସେଇ ଷଣ୍ଢକୁଦ ବସ୍ତିର ଲୋକମାନେ ହିଁ ସଫର ହେଇଥିବା ସେମାନେ ଅଭିଯୋଗ ଯାହା କରୁଥିଲେ। ସେମାନଙ୍କୁ ଯେତେବେଳେ ପ୍ରଶାସନ ସିଫ୍ଟ କରେ କୌଣସି ସୁରକ୍ଷିତ ସ୍ଥାନକୁ, ସେମାନେ ବର୍ତ୍ତମାନ ଆସିବା ପାଇଁ ଅମଙ୍ଗ ଅବସ୍ଥାରେ ଅଛନ୍ତି। ତାର ବିଭିନ୍ନ କାରଣ ସେମାନେ କହୁଥିଲେ, ମୁଖ୍ୟତଃ ଦୁଇଟି କାରଣ କହୁଥିଲେ, ଯେମିତିକି ଏଠୁ ଆଣି ପହଞ୍ଚିବା ପରେ, ସୁରକ୍ଷିତ ଆଶ୍ରୟସ୍ଥଳରେ ପହଞ୍ଚିବା ପରେ ସେମାନଙ୍କର ଯେଉଁ ଖାଇବା ପିଇବା, ଛୋଟ ଛୋଟ ପିଲାମାନଙ୍କୁ ଆଣିଥାନ୍ତି, ସେଥିରେ ଅବ୍ୟବସ୍ଥା ହୋଇଥାଏ ବୋଲି ସେମାନେ ଅଭିଯୋଗ କରୁଥିଲେ। ଆଉ ଗୋଟେ, ଯେହେତୁ ବର୍ତ୍ତମାନ କରୋନା ସମୟ ଅଛି, କରୋନା ବେଳେ ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ କରିବା କଥା, ମାସ୍କ ପିନ୍ଧିବା କଥା, ଏସବୁ ଜିନିଷ କାଳେ ସେଠାରେ ମେଣ୍ଟେନ୍ ହେଇପାରିବନି, ସେମାନେ ଏଇ ଆଶଙ୍କା କରୁଛନ୍ତି। କାରଣ ଆଉ ଗୋଟେ କଥା ଆମେ ଦେଖିବା, 2 ଦିନ ହେଲାଣି କରୋନାକୁ ନେଇକରି ଜଗତସିଂହପୁର ଜିଲ୍ଲା ଯଦିଓ ଏକ ଗ୍ରୀନ୍ ଜୋନ୍ ମଧ୍ୟରେ ଥିଲା, ଏବଂ ଗତକାଲି ମଧ୍ୟ ଯେଉଁ ପୂର୍ବରୁ ଯେଉଁ 5 ଜଣ ପଜିଟିଭ୍ ଚିହ୍ନଟ ହେଇଥିଲେ, ସେମାନେ ମଧ୍ୟ ଆରୋଗ୍ୟ ହେଇଯାଇଥିଲେ। କିନ୍ତୁ ପୁଣି କାଲି ପୁଣି ରିପୋର୍ଟ ଆସିଥିଲା ଯେ ପୁଣି 20 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି ବୋଲି। ଏବଂ ଏଇ ଜିନିଷ ପରେ ପୁଣି ସାଧାରଣ କମନ୍ ମ୍ୟାନ୍ଙ୍କ ଭିତରେ ଗୋଟେ ସେଇ ସନ୍ଦେହ ପୁଣି ଘନୀଭୂତ ହେଇଛି ଯେ କରୋନା ସମୟରେ ଯେଉଁ ସାମାଜିକ ଦୂରତା ସେଠି ମେଣ୍ଟେନ୍ ହେଇପାରିବ ନାହିଁ। ଯଦିଓ ପ୍ରଶାସନ ଆସିଓର କରିଛି ଯେ ସାମାଜିକ ଦୂରତା ମେଣ୍ଟେନ୍ କରାଯିବ, ସେଥିପାଇଁ ଅଧିକ ସଂଖ୍ୟକ ବାତ୍ୟା ଆଶ୍ରୟସ୍ଥଳୀ ନିଆଯାଇଛି, ବ୍ୟବସ୍ଥା କରାଯାଇଛି। କେବଳ ପାରାଦୀପ ପାଇଁ 19ଟି ସ୍ଥାନରେ ସେମାନେ ବାତ୍ୟା ଆଶ୍ରୟସ୍ଥଳ କରିଛନ୍ତି। ପାଖାପାଖି 15,000 ଲୋକଙ୍କୁ ଇଭାକୁଏଟ୍ କରିବେ ସେ ଜାଗାରେ। ତେଣୁ ଏ ପାଇଁ ସମସ୍ତ ପ୍ରସ୍ତୁତି, ପ୍ରଶାସନିକ ପ୍ରସ୍ତୁତି ହେଇଥିଲେ ମଧ୍ୟ ଏବଂ ଆସୁରାନ୍ସ ଥିଲେ ମଧ୍ୟ। ଏବଂ ଆଉ ଗୋଟେ କଥା କହିବା ପାଇଁ ଏଇଠି ଚାହିଁବି, ପାରାଦୀପ ବନ୍ଦର ପକ୍ଷରୁ ମଧ୍ୟ ଗତକାଲି ଆସୁରାନ୍ସ ଦିଆଯାଇଛି ଯେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ଯେଉଁଠି ଲୋକମାନେ ରହିବେ, ଆଶ୍ରୟ ନେବେ, ସେଠି ମାସ୍କ ଦିଆଯିବ ଲୋକମାନଙ୍କୁ ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରିବା ପାଇଁ ଦିଆଯିବ, ହ୍ୟାଣ୍ଡ ସାନିଟାଇଜର ଏବଂ ହ୍ୟାଣ୍ଡ ୱାଶର ବ୍ୟବସ୍ଥା କରାଯିବ। ତେଣୁ ଏସବୁ ଆସୁରାନ୍ସ ସତ୍ତ୍ୱେ ମଧ୍ୟ ଲୋକଙ୍କ ମନରେ ସନ୍ଦେହ, କେଉଁଠି ନା କେଉଁଠି ଟିକେ ସନ୍ଦେହ ରହୁଛି, ଟିକେ କେଉଁଠି ନା କେଉଁଠି ଆଶଙ୍କା ରହୁଛି। କାରଣ ଯେଉଁ କଥା କହିବା ଏମାନେ 99।
ନିହାତି, କିନ୍ତୁ ଯେହେତୁ ପ୍ରଶାସନ ଏତେ ସବୁ ପ୍ରତିଶ୍ରୁତି ଦେଇଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ତ ତା ଭିତରେ ଆଶା ମଧ୍ୟ ସାଧାରଣ ଲୋକଙ୍କଠାରୁ କରାଯିବା ଉଚିତ। ଯେହେତୁ ସେମାନେ ଅସୁରକ୍ଷିତ ସ୍ଥାନରେ ଅଛନ୍ତି, ତଳି ଅଞ୍ଚଳ କଚା ଘରେ ଅଛନ୍ତି, ପ୍ରଶାସନକୁ ସହଯୋଗ କରି ସେମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯିବା ଦରକାର। ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ। ଆମକୁ ପାରାଦୀପରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ରମାକାନ୍ତ।